ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ସେଥିପାଇଁ ମୋ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସର୍ବପ୍ରଥମେ ଯାଇପାରିବ। ଦେଖନ୍ତୁ, ଆମେ ଆସିଛୁ ଦିଲ୍ଲୀର ଜୁଲୋଜିକାଲ ନ୍ୟାସନାଲ୍ ପାର୍କ, ଚିଡ଼ିଆଘର। ଚିଡ଼ିଆଘର ଦେଖନ୍ତୁ, ଆମେ କେତେ ଏନ୍ଜୟ କରୁଛୁ। ପଶୁପକ୍ଷୀ ଅଳ୍ପ ଅଛନ୍ତି, ବେଶୀ ନାହାନ୍ତି, ଅଳ୍ପ ଅଳ୍ପ ଅଛନ୍ତି। ଆମେ ଫ୍ୟାମିଲି ସହିତ ଆସିଛୁ, ଦିଦି, ଭାଇ, ହଜବେଣ୍ଡ, ମୁଁ, ଆମ ଦୁଇଟା ଛୋଟ ଛୋଟ ଛୁଆ। ଦେଖନ୍ତୁ, ମୟୂର ରାସ୍ତାରେ ବୁଲୁଛନ୍ତି। ଦେଖନ୍ତୁ କେମିତି ପଳେଇଲା। ଆମ ଝିଅ ତାକୁ ଧରିବାକୁ ଦୌଡ଼ୁଛି। ଏଠି ଦେଖନ୍ତୁ ଶାଗୁଣା, ଶାଗୁଣା ବସିଛି। ପୁଣି ଚାଲିଲୁ ଆଉ ଏକ ନୂଆ ପ୍ରଜାତି ଦେଖିବାକୁ। ଦେଖନ୍ତୁ କ'ଣ ଦେଖୁଛୁ ଆମେ। ଚାଲନ୍ତୁ, ମୋ ହଜବେଣ୍ଡ ଆଉ ମୋ ଭାଇ ଆଗରେ ଯାଉଛନ୍ତି, ଆମ ଦୁଇଟା ଛୁଆ, ମୋ ଦିଦିର ମୋର ପଛରେ ଯାଉଛୁ। ମୋ ଝିଅ, ଇଏ ମୋ ଦିଦି। ଦେଖ, ହିପୋ ପାଣିରେ ବୁଡ଼ିକି ରହିଛନ୍ତି, ଭଲସେ ଦେଖାଯାଉନି, ବହୁତ କଷ୍ଟରେ ଦେଖିବାକୁ ପଡ଼ିଲା। ଇଏ ଦେଖ ଏଲିଫାଣ୍ଟ, ଦୁଇଟା ହାତୀ ଅଛନ୍ତି, ଗୋଟେ ବହୁତ ବଡ଼ ଅଛି ଆଉ ଗୋଟେ ଛୋଟ ଅଛି। ଆଉ ଏଠି ଦେଖ ଭାଲୁ ପାଣି ପିଇକିରି ଯାଉଛି। ଦେଖନ୍ତୁ ଭାଲୁ କେମିତି ବୁଲୁଛି।
ଦେଖିଲୁ ଭାଲୁ?
ଏଠି ଆସିଗଲୁ ଆଉ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ଦେଖନ୍ତୁ ହ୍ୱାଇଟ୍ ବାଲା ଟାଇଗର, ଦେଖନ୍ତୁ କେତେ ବଡ଼ ବାଘଟା, 12 ଫୁଟର ବାଘ, କେତେ ବଡ଼ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଏଠି କୁମ୍ଭୀର, ଦୁଇଟା କୁମ୍ଭୀର ଅଛନ୍ତି, ଦୁଇଟା କୁମ୍ଭୀର ଯାକ ଉପରେ ଶୋଇଥିଲେ। ଇଏ ଦେଖ, ଇଏ ଆଉ ଗୋଟେ ପ୍ରକାରର ବାଘ ଯାହାକି ଶୋଇଛନ୍ତି ଜାଲି ଭିତରେ, ଭଲସେ ଦେଖାଯାଉନି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ ଗୋଟେ ବାଘ ଶୋଇଛି। ଲାୟନ୍ ତ ଶୋଇ ପଡ଼ିଥିଲା, ଆଗକୁ ଆସିଲାନି। ବାଘ ଏ ସାପ ବି ନାହାନ୍ତି, ଖାଲି ବାଘ ଆଉ ଚଢ଼େଇ, ଓଟ ପକ୍ଷୀ ଏମାନଙ୍କୁ। ଇଏ କୋକିଶିଆଳି ଦେଖ, ଗାଁ ମାନଙ୍କରେ ତ ବହୁତ ଅଛନ୍ତି, ଫେର ବି ଚିଡ଼ିଆଘରେ ରଖିଛନ୍ତି। ଏଠି ଦେଖ ଆଉ ଗୋଟେ ବାଘ, ବେଙ୍ଗଲୀ ରୟାଲ ଟାଇଗର। ଦେଖ, ଏହାର ଉଚ୍ଚତା ବି 12 ଫୁଟ 15 ଫୁଟ ଭଳିଆ ହବ। ଦେଖ କେମିତି ବୁଲୁଛି ସେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ନୋଟିଫିକେସନ୍କୁ ଅନ୍ କରନ୍ତୁ, ଅଲ୍ରେ ରଖନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଯାଇପାରିବ। ଦେଖନ୍ତୁ, ଆମେ ଚିଡ଼ିଆଘର ବହୁତ ଏନ୍ଜୟ କରୁଛୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆସିଗଲା ଓଟ ପକ୍ଷୀ, ଦେଖନ୍ତୁ କେତେ ବଡ଼ଟା। ଭୋକ ଲାଗୁଥିଲା, ଏଠି ଆସିଗଲୁ ଖାଇବା ପାଇଁ, ଖାଇକି ଘରକୁ ଯିବୁ ଫାଇନାଲି।